ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଜେପି ସରକାର ବିରୋଧରେ ଗର୍ଜିଲା ବିଜେଡି। ରାଜ୍ୟରେ ସାର ସମସ୍ୟାକୁ ନେଇ ବିଜେଡିର ବିକ୍ଷୋଭ। ରାଜଭବନ ଘେରାଉ କରୁଛି ବିଜେଡି। ବିଜେଡି କର୍ମୀ ଓ ପୋଲିସ ମୁହାଁମୁହିଁ। ଚାଷୀଙ୍କ ପାଇଁ ଲଢ଼େଇ କରୁଛି ବିଜେଡି। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସାର ପହଞ୍ଚି ପାରିନଥିବା ନେଇ ଅଭିଯୋଗ କରିଛନ୍ତି ବିଜେଡି ନେତା। ସାର ଯୋଗାଣକୁ ବ୍ୟବସ୍ଥିତ ଓ କଳାବଜାରୀ ରୋକିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି। ବିଜେଡି କହିଛି ଯେ ବିଜେପି ସରକାର ସାର ମହଜୁଦ ଦାବି ଧୂଆଁବାଣ। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପହଞ୍ଚି ପାରିଲାନି ଆବଶ୍ୟକୀୟ ସାର। ସମବାୟ ବିଭାଗର ତଥ୍ୟ କହୁଛି, ରାଜ୍ୟରେ ସାର ନିଅଣ୍ଟିଆ ରହିଛି। ଚାଷୀ ଭାଇମାନଙ୍କୁ ସାର ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ଘଟଣା ଓଡ଼ିଶାରେ କେବେ ଘଟିନଥିଲା। ଏ ସରକାର ଚାଷୀ ଭାଇମାନଙ୍କୁ ହତାଶ କରିଛି। ସରକାର କହୁଛନ୍ତି ସାର ଅଛି, ଯଦି ଅଛି ତାହେଲେ ଅଛି କେଉଁଠି? ରହିବ ନୂଆ ଏମ୍ଆର୍ପି, ଲିଭିବନି ପୁରୁଣା ଦର। ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ବାଧ୍ୟତାମୂଳକ। ଜିଏସ୍ଟି ହାର ସଂଶୋଧନ ପରେ ବଦଳିବ ଏମ୍ଆର୍ପି, ହେଲେ ସାମଗ୍ରୀରେ ରହିବ ପୁରୁଣା ଦର। ପାଖରେ ଲେଖାଯିବ ନୂଆ ଦର। ଦୁଇ ଥାକିଆ ଜିଏସ୍ଟି ପ୍ରଚଳନ ପରେ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ। ସଂଶୋଧିତ ଦରରେ ଗ୍ରାହକଙ୍କୁ ଯୋଗାଅ ସାମଗ୍ରୀ। ଅତ୍ୟାବଶ୍ୟକଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାଏଁ ସବୁଥିରେ ପୁରୁଣା ଦର ନ ଲିଭାଇବା ତା ପାଖରେ ନୂଆ ଦର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଏମ୍ଆର୍ପି ପାଇଁ ପୁନଃ ଷ୍ଟିକରିଂ କରାଯିବା, ଜିଏସ୍ଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ବିକ୍ରି ହୋଇନଥିବା ଏବଂ ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଚିଠି ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶନା ଜାରି କରିବା ପାଇଁ କୁହାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ସରକାରୀ ସ୍କୁଲରେ ଚାଲିଛି କ'ଣ? ଏତେ ବେଦାୟିତ୍ୱ ସେମାନଙ୍କର ଚିନ୍ତାଧାରା। ସରକାରୀ ସ୍କୁଲର ସାଂଘାତିକ ଘଟଣା। ପାଠ ଆଶାରେ ସ୍କୁଲ ଆସିଥିବା ପିଲା ମିଳିଛି ବାକ୍ସ ଭିତରୁ। ଘଣ୍ଟାଏ କି ଅଧ ଘଣ୍ଟାଏ ନୁହଁ, 4 ଘଣ୍ଟା ପରେ ଟିଣ ବାକ୍ସରୁ ଉଦ୍ଧାର ହୋଇଛି। ସୌଭାଗ୍ୟକୁ ପିଲା ସହ କିଛି ବଡ଼ ଅଘଟଣ ଘଟିନି, କିନ୍ତୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହୋଇଛି ସେ। ସ୍ଥାନ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଜର୍ଡାସ୍ଥିତ ସରକାରୀ ନୋଡାଲ ହାଇସ୍କୁଲ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଛାତ୍ର ହେଉଛି ଦ୍ୱିତୀୟ ଶ୍ରେଣୀର, ବୟସ କହିଲେ ସେଇ 8ରୁ 9 ବର୍ଷ। କୁହାଯାଇଛି, ଦ୍ୱିତୀୟ ଛାତ୍ରଙ୍କ ମାଡ଼ପିଟ ଏବଂ ଗଣ୍ଡଗୋଳରୁ ଘଟିଛି ଏହିଭଳି ଘଟଣା। ସେଦିନ ଥିଲା 12 ତାରିଖ, ସମୟ ସକାଳ ପ୍ରାୟ 9ଟା। ଅଭିଯୋଗ ହୋଇଛି, ସମ୍ପୃକ୍ତ ଛାତ୍ରଙ୍କୁ ଅନ୍ୟ ଛାତ୍ର ମାରପିଟ କରିଥିଲେ। ତା ପରଠୁ ଆଉ ମିଳିନଥିଲା ପତ୍ତା। କ୍ଲାସର ଉପସ୍ଥାନ ପକାଇବା ବେଳେ ଜଣାପଡ଼ିଥିଲା ସମ୍ପୃକ୍ତ ଛାତ୍ରର ଅନୁପସ୍ଥିତି। ଶେଷରେ ଖୋଜାଖୋଜି ପରେ ହଷ୍ଟେଲ ବାକ୍ସରୁ ଉଦ୍ଧାର ହୋଇଥିଲେ ଛାତ୍ର। ରାଜଧାନୀରେ ହଇଚଇ। ଗାୟିକା ହେବାକୁ ସ୍ୱପ୍ନ ଦେଖୁଥିବା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କଳାକାର ହେବା ସ୍ୱପ୍ନ ନେଇ ଆସିଥିଲେ, ହେଲେ ଜୀବନରେ ଲାଗିଗଲା କଳାଦାଗ। ଯାହାକୁ ଭରସା କରୁଥିଲେ, ସେ ହିଁ ପାଲଟିଗଲା ଜହ୍ଲାଦ। ଗାୟିକା ହେବା ପାଇଁ ସଂଘର୍ଷ କରୁଥିବା ଜଣେ ଯୁବତୀ ରାଜଧାନୀରେ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ହଇଚଇ। ଇଏ ହେଉଛି ସେହି ଲଜ୍, ଯେଉଁଠି ଘଟଣା ଘଟିଥିବା। ଘଟଣା ପାଇଁ ବଦନାମ ରାଜଧାନୀ ଭୁବନେଶ୍ୱର। ଆଉ ଏଇ ନେଇ ତିନି ଅଭିଯୁକ୍ତ ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ରାଜେଶ ଦାସ, ଯେଉଁମାନେ କୁକର୍ମ ପାଇଁ ପୁଣି ଥରେ ନଇଁଯାଇଛି ରାଜଧାନୀ ବାସିନ୍ଦାଙ୍କ ମୁଣ୍ଡ। ପୁଲିସ ସୂଚନା ଅନୁସାରେ ପୁରା ଘଟଣାଟି ଏମିତି। ଗାୟିକା ହେବା ପାଇଁ ସ୍ୱପ୍ନ ଦେଖିଥିବା ଜଗତସିଂହପୁରର ଜଣେ 23 ବର୍ଷର ଯୁବତୀଙ୍କୁ ନିଜ ପାଲରେ ଫସାଇଥିଲେ ଏକ ମନୋରଞ୍ଜନଧର୍ମୀ ଚ୍ୟାନେଲରେ କାମ କରୁଥିବା ସେହି ଜଗତସିଂହପୁରର ବିରିଡ଼ି ଅଞ୍ଚଳର ଚନ୍ଦନ। ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହ ଦେଖାଇ କାମ ଦେଖାଇ କରିବା, ସିରିଏଲରେ ଚାନ୍ସ ଦେବା ସହ 20ଟି ମ୍ୟୁଜିକ୍ ଭିଡ଼ିଓ ପ୍ରୋଜେକ୍ଟରେ କାମ ଦେବେ କହି ଭୁବନେଶ୍ୱର ପୋଖରାନ କଲୋନୀରେ ଥିବା ଏହି ଶ୍ରୀମା ଲଜ୍କୁ ଅଡ଼ିସନ୍ ପାଇଁ ଡାକିଥିଲେ। ଲଜ୍କୁ ଆସିବା ପରେ ଯୁବତୀଙ୍କୁ ମୃଦୁପାନୀୟରେ ନିଶା ଦେଇ ପ୍ରଥମେ ଚନ୍ଦନ ବେହୋସ କରାଇବା ସହ ଅନ୍ୟ ସହଯୋଗୀ ପ୍ରସନ୍ନ ସହ ମିଶି ଦୁଷ୍କର୍ମ କରିଥିଲେ। ବୁଲା କୁକୁରଙ୍କୁ ନେଇ ଟେନସନରେ ବିଏମ୍ସି। ଦିନକୁ ଦିନ ରାଜଧାନୀରେ ବୁଲା କୁକୁରଙ୍କର ବଢ଼ୁଛି ଉତ୍ପାତ। ସବୁଦିନ ସମସ୍ୟାରେ ପଡ଼ୁଛନ୍ତି ଜନସାଧାରଣ। ଏଣିକି କୁକୁର ଗଣିବ, ନଜର ରଖିବ ବିଏମ୍ସି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ 24 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ କୁକୁର ଗଣନା ହେବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ, ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। କୁକୁର ଗଣନା ପାଇଁ 410ଟି ଟିମ୍ ଗଠନ କରାଯାଇଛି। ସକାଳ 5ଟାରୁ ସନ୍ଧ୍ୟା 7ଟା ଯାଏ ହେବ କୁକୁର ଗଣନା। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ supervisor, sanitary inspector, SDM, GEO, CO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। କୁକୁର ଗଣନାରେ ବିଏମ୍ସିର ମୋଟ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ସରକାରଙ୍କ ବଡ଼ ଘୋଷଣା, ନିଯୁକ୍ତି ପାଇବେ 52,000। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ନେଇ ସରକାରଙ୍କର 27ଟି ଜିଲ୍ଲାରେ ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟକୁ ଆସିବ 25,380 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ଏୟୁଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁର, ଯାଜପୁର ଓ ରାୟଗଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ଶିଳ୍ପ ପ୍ରକଳ୍ପ, ଯେଉଁଥିରେ chemical, textile, plastic, cement, food processing, pharma ଭଳି କମ୍ପାନୀ ମଧ୍ୟ ଅଛନ୍ତି।